ଜୁହାର ଜୟ ମା।
ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ନିଶ୍ଚିତ ଭାବରେ ଭଲ୍ ଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଆଜି ହଉଛି 3 ନମ୍ବର ସୋମବାର। ଆମେ ଏଇଟା ମନ୍ଦିରକେ ଯାଉଛୁ। ଆଉ କେନ୍ ମନ୍ଦିର ଯାଉଛୁ, କେତେ ଦୂର, କାଣା, ସବୁ ଡିଟେଲ୍ ବତାମି ଆପଣମାନଙ୍କୁ। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍ ଆଉ ଏନ୍ଜୟ କରୁନ୍। ତ ଆଜି 1 ଅଗଷ୍ଟ ସମ୍ବଲପୁରୀ ଦିନେ, ହେଥିଲାଗି ଟିକେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଦେସି ବୋଇଲି। ଆଉ କେନ୍ତା ଲାଗୁଛି, ଆପଣମାନେ ନିଶ୍ଚିତ ଭାବରେ କହିବେ, କମେଣ୍ଟ କରିବେ। ଆଉ ମୋର୍ ତରଫନୁ ଆପଣମାନଙ୍କୁ ସମକୁ ହ୍ୟାପି ସମ୍ବଲପୁରୀ ଡେ। କହେମା ସମ୍ବଲପୁରୀ, ପିନ୍ଧମା ସମ୍ବଲପୁରୀ, ଆମର୍ ଭାଷା ତ ସମ୍ବଲପୁରୀ। ତ ଯେନ୍ ଯେତେ ଭାଷା କହିଲେ ବି ଆମର୍ ସମ୍ବଲପୁରୀ ଭାଷାନ ଯେନ୍ ମଧୁର, ଯେନ୍ ମିଠା ଅଛି, ସେଟା ଅଲଗା ଭାଷା ନାଇନ। ତ ଏଇଟା ଆମେ ପଲେଇ ଆସିଲୁନ। ଜଷ୍ଟ ଫିଲ୍ଡର ପଛଆଡ଼େ ରେଲୱେ ଟ୍ରାକ୍ ଅଛେ। ଟ୍ରାକ୍କେ ଦେଇକରି ଗୋଟେ ମନ୍ଦିରଟେ ଅଛି, ଶିବ ମନ୍ଦିର, ସେନ୍କେ ଯାଉଛୁ। ଆଉ ଇନକେ ମୁଇଁ ଫାଷ୍ଟ ଥର ଆଉଛେଁ। ଏଇଟା ଆଗରୁ ନ ମୁଇଁ କେବେ ନା ଆସିଥି। ତ ଦେଖମା କେନ୍ତା କେନ୍ତା ଅଛି, କାଣା ଅଛି ଯେ। ଦେଖୁନ୍, ଏଇଟା ଗୋଟେ ଆଶ୍ରମ ଏ ଆଉ ଇନ ଶିବ ମନ୍ଦିର ଅଛି। ଆଉ ଲୋକମାନେ ଏଟାକେ ମାତା ମଠ ବି କହେସନ୍। ଆଉ ଇନ ଦେଖୁନ୍, ନଲକୁଆଁ ଗୋଟେ ଅଛି। ଆଉ ବହୁତ ସୁନ୍ଦର ଆଉ ଶାନ୍ତ ପରିବେଶ, ମାନେ ମନ ଦେଖିକରି ଖୁସ୍ ଲାଗିଯାଉଥିଲା। ମୁଇଁ ତ ଭାବୁଥିଲି ଲାଇନ୍ ଲୁନା ଲାଗିଥିବେ କେଁ ବୋଲିକିରି। ଆଉ ପୂଜା ପୂଜି ଯେନ୍ମାନେ କରବା କଥା କରିକରି ଗଲେନ। ଦେଖୁନ୍, ଇନ ରନ୍ଧା ବଢ଼ା ହେସି, ଯେନ୍ମାନେ ମଠରେ ରହେସନ୍ ଆଉ ଖାଏସନ୍। ତ ବହୁତ ଭଲ୍ ଲାଗୁଛି ଇନକେ ଆସିକରି। ଆଉ ମୁଇଁ ଏଇଟା ଫାଷ୍ଟ ଥର ଆସିଛେ ଇନକେ।
ଏମିତି ହେଇଠି ପକାଲ, ହେଇଠି ପକାଲ, ପକାଲ।
ତ ଏଇଟା ତାର୍ ପଛ ଆଡ଼େ ଟିକେ ଦେଖେଇ ଦଉଛେ। ଇନ ଗୋଟେ ମାତାର ସେଟା ମାନେ ମୂର୍ତ୍ତି ସ୍ଥାପନ କରାହେଇଛେ, ପୂଜା କରାହଉଛେ ଇନ। ଆଉ ଚାରିଆଡ଼େ ବହୁତ ସଫା ସୁତୁରା ଅଛି। ଆଉ ବେଶୀ ଲୋକ୍ ସାୟଦ୍ ନା ଆସନ୍, ଯେନ୍ ମାନେ ବି ଆସନ୍, ଆଖର୍ ପାଖର୍ ଲୋକ୍ ଆସନ୍। ଆଉ ରୋଡ ପାଖେ ଥିଲେ ଏଇଟା ବହୁତ ଲୋକ୍ ଆସତେ। ବହୁତ ସୁନ୍ଦର ଲାଗୁଛେ, ବହୁତ ଶାନ୍ତ ଲାଗୁଛେ। ଆଗରୁ ତ ମୁଇଁ କେବେ ନା ଆସିତେ। ମୁଇଁ ଭାବୁଥିଲି ଛୋଟ ମନ୍ଦିର ଥିବା ବୋଲିକରି, ବହୁତ ବଡ଼ ଅଛି ଆଉ ପରିବେଶ ବି ଭଲ ଲାଗୁଛେ। ଭଗବାନଙ୍କୁ ଯେନ ପୂଜା କଲେ ବି ଭଗବାନ ପାଏସନ୍। ଏଇଟା ନୁହେଁ କି ମନ୍ଦିରକେ ଯିବା ଜରୁରୀ ଏ, ବାକି ଆମର୍ ମନ୍ ଗୋଟେ ଶାନ୍ତ ଲାଗ୍ସି ମନ୍ଦିରକେ ଆସିଲେ। ମନ୍ଦିରର ଘଣ୍ଟିରେ ବି ଆମର୍ ମନର ଏକାଗ୍ରତା ଯେନ୍ଟା ବଢ଼୍ସି। ମାନେ ଏଥିରେ ସାଇଣ୍ଟିଫିକ୍ ରିଜନ୍ ବି ଅଛି, ମନ୍ଦିରକେ ଗଲେ କେନ୍ତା କରି ଆମକୁ ଭଲ୍ ଲାଗ୍ସି ଏଇଟା। ତ ମନ୍ଦିରକେ ଆସବାର୍ କଥା ବି ଆମେ କେବେ କେବେ, ଯେତେବେଲେ ବି ଫୁର୍ସତ୍ ମିଲ୍ବା। ବହୁତ ଭଲ୍ ଲାଗ୍ସି, ସବୁ ଦୁଃଖ ସୁଖ ଭୁଲିଯିବ।
ମାନେ ଇନ ଆଗରୁ ଗୋଟେ ମାତାଟେ ରହୁଥିଲେ, ତାଙ୍କର ପ୍ରତିମୂର୍ତ୍ତି ବି ଷ୍ଟାଚୁ ବି ବନା ହେଇଛେ ଆଶ୍ରମ ଭିତରେ। ଆଉ ସେଟା ଦେଖିନି, ଟିକେ ଗଲୁ ଭିତରକେ, ଲେକିନ୍ ପର୍ଦା ଗୋଟେ ଦିଆ ହେଇଥିଲା ବୋଲେ ନା କହିକି ଦେଖବାର୍ ଲାଗି ବି ଦେସନ୍ ନା ଦେଖି। ଆଉ ତାଙ୍କର ଷ୍ଟାଚୁ ବନା ହେଇଛେ ଆଉ ତାଙ୍କର ଫଟୋକେ ବି ସାଇଡ଼ରେ ରଖା ହେଇଛେ, ପୂଜାପୂଜି କରାହେସି। ଆଉ ବହୁତ ଆଗରୁ ସେ ତାଙ୍କର ମାନେ କହେସନ୍ କି, ମାନେ ମୁଇଁ ଯାହା ଶୁନିଛେଁ, ଗୋଟେ ମାତାଟେ ରହୁଥିଲେ ଆଉ ତାଙ୍କର ପୁରା ବହୁତ ଲମ୍ବା ଲମ୍ବା ଜଡ଼ ଥିଲା, ଯେନ୍ଟାକି ଦୁଇ ଜଣ ପାଖେ ଧରୁଥିଲେ। ଆଉ ସେ ଶିବଙ୍କ ଠାରୁ ବରଦାନ ପାଇଥିଲେ ବୋଲିକିରି ଶୁନିଛେଁ। ତ ଏତେ ହିଁ ଭିଡ଼ିଓ ଏ, ମାନେ ଏଇଟା ଖାଲି କରିଛେଁ ମନ୍ଦିରଟା। ଆଉ ଭିତରେ ଯେନ୍ ମାତାର ଷ୍ଟାଚୁ ଅଛି, ସେ ଭିତରକେ ବି ଯାଇକରି ଟିକେ ଦେଖାମି। ଆଉ ଏଇଟା ଆମେ ପୂଜାପୂଜି କରିସାରିଲୁନ, ଜଲ୍ଦି ଯିବାର ଅଛି କେନ୍ତା ବେଲେ ଜଲ୍ଦି ଗଲେ ସ୍କୁଲ ଯିବେ। ଆଉ ବହୁତ ପାଖେ ଅଛି ମନ୍ଦିରଟା, ରେଲୱେ ଟ୍ରାକ୍ କ୍ରସ୍ କଲେ କି ଅଛି।
କଲେ କଲେ।
ଆମର୍ ଜେଲି ବି ପୂଜା ପାଠରେ ବେଶୀ ଟିକେ ମନ ଦଉଛନ୍, ଦେଖୁନ୍ ଏଇଟା। ଆଉ କହେସନ୍ କି ବୃଷଭର କାନେ କହିଲେ ସେମାନେ ସେ ଯେନ୍ଟା ବି କହେବ ଯାଇକରି ଶିବକେ କହେସନ୍ ବୋଲିକିରି, ତ ଯେନ୍ଟା ବି ମାଗବ ସେ ଇଚ୍ଛା ପୁରା ହେସି। ତ ଏଇଟା ଆମର୍ ଜେଲି କାଣା କାଣା କହୁଛନ୍, ମାନେ ତାକର୍ ବୃଷଭକେ ତାକର୍ ମାଗୁଛନ୍, ତାଙ୍କର୍ ମନ ଜାଣା ଅଛି। ତ ଏଇନ ଟିକେ ଫଟୋ ଫୁଟା ହେଲୁ ଆମେ। ଆଉ ଏଇଟା ସେ ଆଶ୍ରମ ଏ ଯେନେ କି ରହୁଥିଲେ ମାତା। ଆଉ ବେଶୀ ଭିତର କେତେ ନା ଯାଇ, ଏଇଟା ବାହାରେ ବାହାରେ ଦେଖେଇ ଦଉଛେ କେନ୍ତା ଅଛି। ଆଉ ବହୁତ ସଫା ସୁତୁରା ଲାଗଲା। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରିକି ବତାବେ। ଭିଡ଼ିଓ ଯଦି ଭଲ ଲାଗବା, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ଆଉ ଯେନ୍ମାନେ ବି ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ଆମେ ଘର ଯିମୁ। ଆଜିର ଭିଡ଼ିଓ ଏତେ ହିଁ। Bye bye.